ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ନେଇକି ଆସିଛି। ଓଡ଼ିଶା ସରକାରଙ୍କର ନୂଆ ନିୟମ ସରକାର କର୍ମଚାରୀଙ୍କ ପାଇଁ, ଯେଉଁମାନେ ସରକାର ଅଧୀନରେ କାମ କରୁଛନ୍ତି ସେମାନଙ୍କ ପାଇଁ ଗୋଟିଏ ନୂଆ ନିୟମ। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ନ୍ୟୁଜ୍ ପେପରରେ କ'ଣ ବାହାରିଛି। ଜାରି ହେଲା ବିଏମ୍ସିର ସ୍ୱତନ୍ତ୍ର ନିର୍ଦ୍ଦେଶନାମା, ଡେରିରେ ଅଫିସ୍ ଆସିଲେ ଦରମା ବନ୍ଦ। ଦେଖନ୍ତୁ, ଯେଉଁମାନେ ସରକାରୀ କର୍ମଚାରୀ ଅଛନ୍ତି, ଯେଉଁମାନେ ସରକାରଙ୍କ ଅଧୀନରେ କାମ କରୁଛନ୍ତି, ଯଦି ଆପଣମାନେ ଡେରିରେ ଆସିବେ ତାହେଲେ ଆପଣଙ୍କର ଦରମା ବନ୍ଦ ହେବ ବୋଲି ନ୍ୟୁଜ୍ ପେପରରେ ବାହାରିଛି। ପୁଣି କ'ଣ ଲେଖା ହେଇଛି ଦେଖନ୍ତୁ। ସାବାଡ଼ ହେବେ ବେପାରୁଆ କର୍ମଚାରୀ, ପ୍ରତ୍ୟେକ ମହଲାରେ ତଦାରଖ କରିବେ ଜଣେ ଲେଖାଏଁ ବରିଷ୍ଠ ଅଧିକାରୀ। ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି, ହେଡ଼ଲାଇନ୍ ଦେଖନ୍ତୁ। 10ଟା ଅଧେ ଡେଇଁଲେ ନୋ ୱାର୍କ ନୋ ପେ। ଯଦି ଆପଣମାନେ 10:30 ପରେ ଆସିବେ, ତାହେଲେ ଆପଣଙ୍କର ନୋ ୱାର୍କ ନୋ ପେ ବୋଲି ଗୋଟିଏ ନୂଆ ନିୟମ ଲାଗୁ ହେଇଛି। ଅଫିସ୍ ସମୟକୁ ନେଇ କଠୋର ବିଏମ୍ସି, କର୍ମଚାରୀଙ୍କ ଉପରେ ନଜର ରଖିବେ ଅଧିକାରୀ। ଦେଖନ୍ତୁ, ଯେଉଁମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କାମ କରୁଛନ୍ତି, ଯଦି ଆପଣମାନେ ଅଫିସକୁ ଡେରିରେ ଆସିବେ ତାହେଲେ ଆପଣମାନଙ୍କର ନୋ ୱାର୍କ ନୋ ପେ ଲାଗୁ ହେବ। ଏଠି କ'ଣ ଲେଖା ହେଇଛି ଦେଖନ୍ତୁ। କାର୍ଯ୍ୟାଳୟ ଦିବସରେ ପୂର୍ବାହ୍ନ 9:45ରୁ 10:15 ମଧ୍ୟରେ ସମସ୍ତ କର୍ମଚାରୀ ବିଏମ୍ସିରେ ପହଞ୍ଚିବେ। ଅତି ବେଶୀରେ 10ଟା ଅଧେ ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ କରାଯାଇଛି। ଏହାପରେ କୌଣସି କର୍ମଚାରୀ ଅଫିସରେ ପହଞ୍ଚିଲେ ମଧ୍ୟ ସମ୍ପୃକ୍ତ ଦିନ ତାଙ୍କର ଛୁଟି ଦିନ ଭାବେ ଧରାଯିବ। ଯଦି ଆପଣମାନେ ଏଥର ଲେଟ୍ରେ ଯିବେ, ତାହେଲେ ଆପଣମାନଙ୍କର ପୁରା ଦିନକୁ, ଯଦି ଆପଣମାନେ 10ଟା ଅଧେ ପରେ ଯଦି ଆପଣମାନେ ଅଫିସକୁ ଯିବେ, ତାହେଲେ ଆପଣମାନଙ୍କର ପୁରା ଦିନ ଛୁଟି ଭାବରେ କାଉଣ୍ଟ ହେବ। ଏହା ହେଉଛି ସରକାରଙ୍କର ଗୋଟିଏ ନୂଆ ନିୟମ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.